ରାପିସ୍ ପରେ ଡାଇରେକ୍ଟ ପୋଖରୀ। 2, 3। ହଁ, ଠିକ୍ ଅଛି।
ନମସ୍କାର, ଦେନ୍ ମୁଁ ଆପଣଙ୍କ ପ୍ରିୟ ପ୍ରଣୀତ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7 ଆସି ପହଞ୍ଚିଛି ମୋ ଗାଁ ମୋ ଗର୍ବ ଗୋହଳ ଗ୍ରାମରେ ପହଞ୍ଚି। ତାଙ୍କର ଆଜି କ'ଣ କାର୍ଯ୍ୟକ୍ରମ ରହିଛି, ଭାଇ ଆମର ଅଛନ୍ତି। ଭାଇ, ନମସ୍କାର ଆପଣଙ୍କୁ। ଆଜିର କ'ଣ ରହିଛି, ମାଆଙ୍କ ପାଖରେ ପୂଜା ହେଲା ଆଉ ଗୋଟେ ସର୍ଟ ଷ୍ଟୋରି କରିବା ପାଇଁ ଚାହୁଁଛନ୍ତି, କିଛି କୁହନ୍ତୁ।
ମୁଁ ଭାଇ ମୋ ଗାଁ ମୋ ଗର୍ବର ଫାଉଣ୍ଡେସନର ବର୍ତ୍ତମାନ ସଭାପତି। ବର୍ତ୍ତମାନ ମୁଁ ଚିନ୍ତା କରିଛି ଯେ ମୋ ଗାଁ 10 ବର୍ଷ ତଳେ ଯାହା ଥିଲା, ମୁଁ ଆସିକି ଆମେ ଏଇ ସ୍କୁଲରେ ପାଠ ପଢ଼ୁଥିଲୁ, ଏଇ ଗାଁରେ ଚଳିଥିଲୁ, ଏଇ ଗାଁରେ ହିଁ ବଢ଼ିଛୁ। ଆମେ ଚିନ୍ତା କଲୁ, ବାହାର ସମାଜକୁ ଯେତେବେଳେ ବାହାରିଲୁ, ଚିନ୍ତା କଲୁ ଯେ ନାଇଁ, ଆମେ ପ୍ରତ୍ୟେକ ଗାଁକୁ ଗଲୁ, ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଗଲୁ, ଯାହାକି ଡେଭଲପ୍ ଆମର ଚାଲିଛି, ସେ ଡେଭଲପ୍ ଆମେ ଚିନ୍ତା କଲୁ ଯେ ଆମେ ଯଦି ଆମ ଗାଁ ପାଇଁ କିଛି କରିବା, ଆମେ କାହିଁ ନ କରିପାରିବା? ଯଦି ସବୁ କରୁଛନ୍ତି, ଆମେ ତେଣୁକରି ଗୋଟେ ମିଟିଂ କଲୁ। ମିଟିଂ କଲା ପରେ ଆମେ ଫାଉଣ୍ଡେସନ ନାଁ ଦେଲୁ ଯେ ମୋ ଗାଁ ମୋ ଗର୍ବ। ଆମେ ମା ଗରୁଡ଼ୀଙ୍କ ପାଖରେ ଆସିକି ପହଞ୍ଚିଲୁ, ମିଟିଂ ସଭା କଲୁ। ସଭାରେ ଆମ କିଛି ପୁରୁଖା ଲୋକଙ୍କୁ ପଚାରିଲୁ ଯେ ଆମେ ଗୋଟେ ଅନୁଷ୍ଠାନ କରିବାକୁ ଚାହୁଁଛୁ, ଏ ଗାଁ କମିଟିକି ନେଇକି, ଗାଁ ଲୋକଙ୍କୁ ନେଇକି, ଛୋଟ ଛୋଟ ସାନ ଭାଇ ଭଉଣୀମାନଙ୍କୁ ନେଇକି, ଯେ କ'ଣ କଲେ ଆମକୁ ମାନେ ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। ଆମେ ବସିଲୁ ମାଆଙ୍କ ପାଖରେ, ଯାହା ହଉ ମାଆଙ୍କ ପାଖରେ ଆସି ମାନେ ଆଶ୍ରୟ ନେଇ ପୂଜା କରିକି ଆଜି ବାହାରିଲୁ। ଆମେ ତା ଆଗରୁ ବି ପ୍ରୋଗ୍ରାମ କରିକି ଦେଖିଛୁ ଯେ ଏଇ ପ୍ରୋଗ୍ରାମ ଆମକୁ ଦରକାର ନିହାତି। କ'ଣ କ'ଣ ଦରକାର ନା ଆମ ଗାଁ ଡେଭଲପ୍ ପାଇଁ ଆମେ ସବୁ କିଛି କରିବା ପାଇଁ ଆଗେଇବୁ। ଆମେ ଆଗକୁ ଯିବା ପାଇଁ ହିଁ ଚେଷ୍ଟା କରୁଛୁ। ମୁଁ ଖାଲି ମୋ ଗାଁ ମୋ ଗର୍ବ ଏ ଅନୁଷ୍ଠାନଟା, ଫାଉଣ୍ଡେସନଟା ଯେଉଁ କରିଛୁ, ଆମେ ଟୋଟାଲ ପଞ୍ଚାୟତ, ପଞ୍ଚାୟତରୁ ଆମେ ଯିବୁ ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀରୁ ଅଲ୍ ଓଡ଼ିଶା କଭର କରିବା ପାଇଁ ଆମେ ଚାହୁଁଛୁ। ଏଇଟା ଯେ ସବୁ ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଆମ ସାଙ୍ଗେ ଜଡ଼ିତ ହୁଅନ୍ତୁ, ଆସନ୍ତୁ। ଆ ଦେହରେ କୌଣସି ଅନୁଷ୍ଠାନିକ, ଆମେ ଯେ ଏଇ ଅନୁଷ୍ଠାନ କଲା ଭିତରେ କୌଣସି ଗଭର୍ଣ୍ଣମେଣ୍ଟର ସହାୟତା ନେଉନୁ କି ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଯାଇକି ପହଞ୍ଚିବାନି ଯେ ଆମର ଏଇଟା ଦରକାର କି ସେଇଟା ଦରକାର। ଆମ ପାଖରୁ କିଛି କିଛି ଭାଇମାନେ ଅଛନ୍ତି ଭଲ ଭଲ ପୋଷ୍ଟରେ ପାଠଶାଠ ପଢ଼ିକି, ଯିଏକି ଆମେ ସାଙ୍ଗସାଥି ହେଇକି ଗୋଟେ ଗ୍ରୁପ୍ କରିବୁ। କଲା ପରେ ଆମେ ଯେତିକି ପଇସା ଅନ୍ୟସରି ନିଶା ପାଇଁ କି ଯେଉଁଥିପାଇଁ ଖର୍ଚ୍ଚ କରିଥିଲୁ, ନିଶା ନିବାରଣ ଏନ୍ ଏ ମେମ୍ବରମାନଙ୍କୁ ବି ଆମେ କହିଛୁ, ଦେଇଛୁ ପ୍ରସ୍ତାବ ଯେ ଆମେ କିଛି ନିଶା ମୁକ୍ତି କରିବୁ। କାହିଁକିନା କେତେ ନିଶା ଖାଇକି ଆମେ ବି ନିଶା ଖାଉଥିଲୁ, ଏବେ ଯାହା ହଉ ସେଠିକି ପହଞ୍ଚିଲୁ। ସେ ଗୋଟେ ଧର୍ମ ଅନୁଷ୍ଠାନ ଆମେ ଛାଡ଼ିଲୁ। ତେଣୁ କରିକି ଆମେ ଚିନ୍ତା କରୁଛୁ ଯେତେ କ'ଣ ଘରେ ପରିସ୍ଥିତି ସୃଷ୍ଟି ହେଉଛି ଏ ନିଶା ପାଇଁ, ତାର ବି ଅନୁଷ୍ଠାନ ଆମେ ଅନୁଷ୍ଠାନରେ ରଖିଛୁ ଗୋଟେ ସ୍କ୍ରିପ୍ଟ ଯେ ମୋ ଭାଇମାନଙ୍କୁ ମୁଁ ଡାକିଛି, ମିଡ଼ିଆ ଭାଇମାନଙ୍କୁ କି ସମସ୍ତଙ୍କୁ ଡାକିଛି, ବଡ଼ ବଡ଼ ଭାଇମାନଙ୍କୁ ବି ଡାକିଛୁ ଯେଉଁମାନେ ଅଛନ୍ତି। ଆ ଦେହରେ କିଛି ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରଡ୍ୟୁସର ସମସ୍ତଙ୍କୁ ରଖିଛୁ, କିଛି ଶିଳ୍ପପତିଙ୍କୁ ବି ରଖିଛୁ। ସମସ୍ତେ ଅଛନ୍ତି ଆମ ସାଙ୍ଗେ, ଗରିବ ଭାଇମାନେ ବି ଅଛନ୍ତି, ଆମର ଦୋକାନୀ ଭାଇମାନେ ବି ଅଛନ୍ତି। ଆମେ ସମସ୍ତଙ୍କ ପାଖକୁ ଯାଇ ପହଞ୍ଚିବୁ ଯେ ଆମର ଏଇ ଜିନିଷ ପାଇଁ ଆମେ ଆଲୋଚନା କରିବୁ ଯେ ଭାଇ, ଆମେ ଯଦି ଆମ ଗାଁଟାକୁ ସୁଧାରି ପାରୁଛୁ, ତମେ କାହିଁ ନ ସୁଧାରି ପାରିବ? ତେଣୁକରି ଆମ ସାଙ୍ଗରେ ଜଡ଼ିତ ରୁହନ୍ତୁ, ହାତ ବଢ଼ାନ୍ତୁ, ଆମେ ଆପଣଙ୍କ ପାଖରେ ପହଞ୍ଚିବୁ। ଆମର ଏବେ ଆମ୍ବୁଲାନ୍ସ ସେବା ଦେଉଛୁ, ଗୋଟେ ଆଣୁଛୁ, ଆମେ ରଖିବୁ। ଆମେ ଆମ ଗାଁରୁ ସିନା ଗଲେ ଆମେ ପଞ୍ଚାୟତ କଭର କରିବୁ, ପଞ୍ଚାୟତରୁ ଗଲେ ନିର୍ବାଚନ ମଣ୍ଡଳୀ କଭର କରିବୁ, ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା କଭର କରିବା ପାଇଁ ଆମେ ପ୍ରତିଶ୍ରୁତି ଆମେ ସମସ୍ତଙ୍କୁ ମାଗିଛୁ। ଆମକୁ କହିଛୁ ଯେ ମାଆଙ୍କ ପାଖରେ ଆଶୀର୍ବାଦ ମୁଣ୍ଡିଆ କରି ଆମେ ବାହାରିଲୁ। ଆଜିଠୁ ଆମ ଅନୁଷ୍ଠାନ ବାହାରିଲା ଯେ ସବୁ କ୍ଷେତ୍ରରେ ଆମେ ଯାଇ ପହଞ୍ଚିବୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବେ କରିଥିଲୁ। ଆମେ ସବୁ ଗାଁରେ ଚାହୁଁଛୁ କରିବୁ, ପଞ୍ଚାୟତରେ କରିବାକୁ ପାଇଁ ଆମେ ଏଇଟା ଚାହୁଁଛୁ। କୌଣସି ଲୋକ କୌଣସି ଅସୁବିଧାରେ ରହିବେନି। ଆମ ଯେତିକି ସକ୍ଷମ ଆମେ ରାତି 2ଟା ହଉ 3ଟା ହଉ ତାଙ୍କ ପାଖରେ ପହଞ୍ଚିବୁ। ଆମର ଗୋଟେ ଟିମ୍ ଗଠନ ଏବେ କରୁଛୁ। ଆଗକୁ ଆଗକୁ ଯିବା ପାଇଁ ଆମେ ଚିନ୍ତା କରୁଛୁ ଯେ ଭାଇମାନେ ଆମ ସାଙ୍ଗରେ ସମସ୍ତେ ଆସି ହାତ ବଢ଼ାନ୍ତୁ, ଆମେ ଆଗେଇ ଆଗେଇ ଚାଲିବୁ। ଏତିକି କହିକି ଭାଇ ରହୁଛି।
ମୋ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଭାଇ ଆସିବେ। କ'ଣ କହିବେ ଆଜିର ଆପଣଙ୍କର କାର୍ଯ୍ୟକ୍ରମ?
ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଆମେ ଏଇ ଜିନିଷକୁ ଚେଷ୍ଟା ଚଲେଇଥିଲୁ କେମିତି ଗୋଟେ ଏମିତି ସଂଗଠନ ତିଆରି କରାଯାଉ ଯାହାଦ୍ୱାରା ପ୍ରତ୍ୟେକଟି ସମସ୍ୟାର ସମାଧାନ କରିହେବ। ବହୁ ଚେଷ୍ଟା କଲା ପରେ ଭାଇ ମୋର ଯେଉଁ କଥା କହିଲେ, ମୋ ଗାଁ ମୋ ଗର୍ବ, ସେ ଫାଉଣ୍ଡର ନିଜେ ଅଛନ୍ତି ସଭାପତି, ତାଙ୍କର ଗୋଟେ ଚିନ୍ତାଧାରାକୁ ଆମେ ଆଜି ମାନେ ସାକ୍ଷାତ ରୂପରେ ପରିଣତ କରିଛୁ, ଯାହାଦ୍ୱାରା ଆମେ କରିଛୁ। ଏବେ ବ୍ଲଡ଼ କ୍ୟାମ୍ପଟା ଗୋଟେ କଲୁ। ଆଗାମୀ ପର୍ଯ୍ୟାୟରେ ଆମେ ଚିନ୍ତା କରୁଛୁ ଆକୁ ଖାଲି ଏତିକି ନୁହଁ, ଆମ ଗାଁ ନୁହଁ, ଅନ୍ୟାନ୍ୟ ଗାଁକୁ ବି ଆମେ ଯିବୁ। ସେଠି ବି ତାଙ୍କୁ କହିବୁ ଯେ ଦେଖନ୍ତୁ, ଆସ କରିବା କିଛି ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବା, ଆଖି ଅସୁଚି ଯେଉଁ ଆଖି ଚିକିତ୍ସା ଯେଉଁ କ୍ୟାମ୍ପ ହୁଏ, ସେସବୁ ଜିନିଷ କରିବା ପାଇଁ। ଆ ଦ୍ୱାରା ଆଉ ଗୋଟେ ଜିନିଷ ବି ଆମର ମୋଟୋ ଅଛି, ବଡ଼ ମୋଟୋଟେ ଅଛି। ଆଇନ କ'ଣ ବା କୌଣସି ଜିନିଷ ଗୋଟେ ଆଇନକୁ ନେଇକି ଗୋଟେ ଲୋକ ସମସ୍ୟାରେ ଘେରରେ ଅଛି, ସେ ଜାଣିପାରୁନି, ତାକୁ ବି କିଛି ଆମେ ଆଇଡ଼ିଆ ଦେବା। ଆମ ପାଖରେ ସେମିତିଆ ଲୋକ ଆ ଦେହରେ ମେମ୍ବର ଅଛନ୍ତି, ଯେଉଁମାନେ ଆଇନଜୀବୀ, ଓକିଲ ହେଇଗଲେ, ଜଜ୍ ହେଇଗଲେ, ଅଛନ୍ତି ଆ ଭିତରେ, ଯେଉଁମାନେ ତାଙ୍କୁ ସେ ସୁବିଧା ପ୍ରୋଭାଇଡ଼ କରିବେ। ତ ଏଇ ହେଲା ଆମର ମନ୍ତବ୍ୟ ସବୁ। ବାକି ବିଶେଷ କଥା ହେଲା ସମାଜସେବା ଆମର ଲକ୍ଷ୍ୟ। ଆ ମାଧ୍ୟମରେ ଆମେ ଗୋଟେ ପ୍ଲାଟଫର୍ମ ପାଇଗଲୁ, ଆ ମାଧ୍ୟମରେ ଆମେ ସମାଜସେବା କରିପାରିବୁ ଏବଂ ଲୋକ ଜାଗରଣ, ଏତିକି।
କହିବି ଆଉ କ'ଣ କହିବି, ଏ ତ ଆମ ମନ୍ତବ୍ୟ।
ଆପଣ ଯୋଉ ଆଜି ମାଙ୍କ ପାଖରେ କରିଛନ୍ତି, ଗୋଟେ ଷ୍ଟୋରି ଲେଖିଛନ୍ତି, ସେ ଷ୍ଟୋରି ଯାହା ବି ଘଟିଛି ତା ଷ୍ଟୋରି ଆକାରରେ ଆପଣଙ୍କୁ ଦର୍ଶାଇବା ପାଇଁ ଚାହୁଁଛନ୍ତି। ଗୋଟେ ୟୁନିକ୍ ପ୍ରୟାସ ରହିବ। କିଛି ଦେଖିକି ଯୁବପିଢି ବା କିଛି ପିଲା ଦେଖିକି ସେମାନେ ବି ଆଗେଇ ଆସିବେ। ତାପରେ କ'ଣ କହିବେ?
କହିବି ଏଇଆ, ମୋ ଗାଁ ଅତୀତରେ ଯାହା ଥିଲା ତାହାକୁ କିଛି ସଂକ୍ଷିପ୍ତର ଦେଖିବାକୁ ଚାହିଁଛି ମୁଁ ଯେ କ'ଣରୁ କ'ଣ ହେଲା ଆଜି ମୋ ଗାଁର ଅବସ୍ଥା। ବହୁ ରାସ୍ତାଘାଟ ନଥିଲା, ବହୁ ଦୟନୀୟ ଅବସ୍ଥାରେ ଆମେ ଏଠି ଗତି କରୁଥିଲୁ। ବହୁତ ଚେଷ୍ଟା ପ୍ରୟାସରେ, ଭାଇମାନଙ୍କ ସହଯୋଗରେ ଆଜି ଆମେ ଆମ ଗାଁର କ'ଣ କ'ଣ ଡେଭଲପ୍ କରିଛୁ, ବାସ୍ ଗୋଟେ ପ୍ରୟାସ ସମାଜକୁ ଦେଖେଇବା ପାଇଁ, ମୋ ଗାଁ ମୋ ତରଫ ଫାଉଣ୍ଡେସନ କ'ଣ କରିପାରିଛି।
ଆଜ୍ଞା ଭାଇ, ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି। ଆପଣ ଏତେ ବଡ଼ ଗାଁକୁ ନେଇ ଯାଉଛନ୍ତି, ମୋ ଗାଁ ମୋ ଗର୍ବ ସମସ୍ତେ ଜାଣିପାରୁଥିବେ। ତ ସେଇ ଗର୍ବକୁ ନେଇକି ଯୋଉ ଆମର ୟୁଥ୍ ମାନେ ରହୁଛନ୍ତି, ତାଙ୍କୁ ଆପଣ କ'ଣ ଆହ୍ୱାନ ଦେବା?
ଆହ୍ୱାନ ଚାହୁଁଛି, ଆକ୍ଚୁଆଲି ଦେଖନ୍ତୁ, ଆମ ଗାଁର ଶିକ୍ଷାଗତ ଯୋଗ୍ୟତା ପିଲାମାନେ ଟିକେ ତ, ଆମ ଗାଁ ବହୁତ ଗରିବ ଗାଁ ଥିଲା। ଯାହା ହଉ ଏବେ ଟିକେ ଟିକେ ପିଲାମାନେ ବାହାରକୁ ଯିବା ପରେ କୋଚିଂ ସେଣ୍ଟର ଟିକେ ନାହିଁ, ଗାଁର ପିଲାମାନେ ଆର ଗାଁକୁ ଯାଉଛନ୍ତି, ସେଠି ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବି ଚେଷ୍ଟା ବହୁତ, IIC ମ୍ୟାଡ଼ାମକୁ ମଝିରେ ଆମେ ଯାଇ କମ୍ପ୍ଲେନ୍ କରିଥିଲୁ ଯେ ଆମ ଝିଅ ବହୁତ ରୋଡ଼ରେ ଚାଲି ପାରୁନାହାନ୍ତି। ତା ପାଇଁ ଆମେ କିଛି ପିଲା ସେଟ୍ କରିଛୁ। ତା ପାଇଁ ଆମେ ଗୋଟେ ଏବେ କମ୍ପ୍ୟୁଟର ସେଣ୍ଟର କରିବୁ ବୋଲି, କୋଚିଂ ସେଣ୍ଟର, କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଗୋଟେ କରିବୁ, କୋଚିଂ ସେଣ୍ଟର କରିବୁ। କିଛି କିଛି ପୁରୁଣା ସାର୍ମାନଙ୍କୁ ନେଇକି, ରିଟାୟାରମେଣ୍ଟ ସ୍କୁଲର ଯେଉଁମାନେ ହେଇଛନ୍ତି ତାଙ୍କୁ ନେଇକି କରୁଛୁ। ତାପରେ ଏବେ ମେନ୍ କାମ ହେଉଛି ଆମର ଗୋଟେ ଟ୍ରେନିଂ ସେଣ୍ଟର ଖୋଲୁଛୁ। ଯେଉଁ ପିଲାମାନେ ଡ୍ରାଇଭିଂ ଶିଖିବା ପାଇଁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଗୋଟେ ଟ୍ରେନିଂ ସେଣ୍ଟର, ନୂଆ ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଆମର ଓମଫେଡ଼ରେ ଖୋଲା ହେଉଛି। ତାପରେ ଆମେ କିଛି ଯେଉଁ ଆମର ଯିଏ ଅଛନ୍ତି, ଆମ ସାର୍ ଜଣେ ଭାଇ ଆମର ବଡ଼ ଭାଇ କୁନୁ ଭାଇ ଜୟପୁରର, ସିଏ ଆମର କିଛି ପିଲାଙ୍କୁ ଏଠି ନିଯୁକ୍ତି କରିକି ଯାହା ହଉ ସିଏ ଗୋଟେ ଭଲ ପ୍ରୋଗ୍ରାମ ଚଲେଇଛନ୍ତି ଆମର ଓମଫେଡ଼ ପଡ଼ିଆରେ। ତାଙ୍କୁ ଆମେ ବି ତାଙ୍କ ପାଖକୁ ଯାଇଥିଲୁ, କଥାବାର୍ତ୍ତା ହେଇକି ଆସିଛୁ, ଏବେ ବି ଯିବୁ। ଆମର କିଛି ପିଲା ଟ୍ରେନିଂ ପାଉନାହାନ୍ତି, କିଛି ଜାଣିପାରୁନାହାନ୍ତି, ପୋଲିସ ଟ୍ରେନିଂ କି ଆର୍ମି ହଉ, BSF ହଉ, ତାଙ୍କ ପାଇଁ ସେ ପଡ଼ିଆରେ ଗୋଟେ ଅନୁଷ୍ଠାନ କରିବୁ ଆମେ ଏବେ। କଲା ପରେ ଆମେ ଏଇ ଜିନିଷ ସବୁ ଆଗେଇ ଆଗେଇ ଚାଲିବ। ଆମ୍ବୁଲାନ୍ସଟେ ଗୋଟେ ରାତିରେ ଅସୁବିଧା ହେଲା ବେଳକୁ 108କୁ ଫୋନ୍ କଲା ବେଳକୁ ସିଏ କୋଉଠି ଥିବ, ଆସି ପହଞ୍ଚି ପାରୁନି। ତେଣୁକରି ଆମ ପଞ୍ଚାୟତ ପାଇଁ ଗୋଟେ ଆମ୍ବୁଲାନ୍ସ ଆଣୁଛୁ ଏବେ ନୂଆ, ମାଗଣା ସେବା ଲୋକଙ୍କ ପାଖରେ ପହଞ୍ଚ। ଆଉ ତାପରେ ଯାହାର ଭୋଜିଟିଏ ହେଉଛି, ଖାଦ୍ୟ ବଳି ଯାଉଛି, ଲୋକ ଖାଇବାକୁ ପାଉନାହାନ୍ତି, ଆମେ ସେଥିପାଇଁ ଗୋଟେ ଏବେ ଟିମ୍ ଗଠନ କରୁଛୁ, ଗୋଟେ ଗାଡ଼ିଟେ ବି ଆଣୁଛୁ। ପ୍ରତ୍ୟେକ ମେଡ଼ିକାଲ, ଷ୍ଟେସନ, ବସ୍ ଷ୍ଟାଣ୍ଡ ସବୁଠି ଯାଇ, ମେଡ଼ିକାଲ ଯେଉଁଠି ହେଲେ ବି ଆମର ଖାଦ୍ୟ ଯାହା ବଳିଛି, ଆମେ କଣ୍ଟାକ୍ଟ ନମ୍ବର ଦେଇଛୁ, ତାଙ୍କ ପାଖରେ ନେଇ ସେ ଖାଦ୍ୟ ଆମେ ରାତିରେ ବଣ୍ଟନ କରିବୁ।
ମୋ ପାଖରେ ଅଛନ୍ତି ଯେ ପରିଚୟ ଦେବାକୁ ପଡ଼ିବନି, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ତଥାପି ସାର୍ଙ୍କୁ ନମସ୍କାର। ଆଜିର ଯେଉଁ ସାର୍ ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି, ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି, କ'ଣ କହିବେ ତାର?
ନମସ୍କାର, ମୁଁ ରୁଦ୍ରମନ। ମୋ ଗାଁ ମୋ ଗର୍ବ, ଏଇ ଯେଉଁ କନସେପ୍ଟଟା ମୋତେ ଦୀପୁ ଭାଇ ମୋ ପାଖକୁ ନେଇକି ଯାଇଥିଲେ। ଦେଖିଛି ଯେ ଗୋଟେ ଲୋକ ତା ଗାଁକୁ ନେଇ କାହିଁ ଗର୍ବ କରିବ? ଜନ୍ମଭୂମି ପାଇଁ ସମସ୍ତେ, ମାଟିରେ ଜନ୍ମ ହେଇଛି, ସମସ୍ତେ ଗର୍ବ କରିବା କଥା, ସମସ୍ତେ ବି ଗର୍ବ କରନ୍ତି। କିନ୍ତୁ ଗର୍ବ କରିବାର କଥା କ'ଣ ଅଛି? ଆମେ ଖାଲି ମୁହଁରେ କହିଦେଉ ଆମ ଗାଁରେ ଗୋଟେ ଏତେ ସ୍କୁଲ ହେଇଗଲା, ଇଏ ବଢ଼ିଆ, ଆମେ ଖାଲି ମୁହଁରେ କହିଦେଉ, କିନ୍ତୁ ତାର ଅତୀତର ସ୍ମୃତି କିଛି ଆମ ପାଖରେ ଅଛି କି?
ନାଇଁ।
ସେଇଥିପାଇଁ ଏ ଯୁବଗୋଷ୍ଠୀଙ୍କ ଭିତରେ ଦୀପୁ ବାବୁ ଏବଂ ବିକି ବାବୁ ଆଉ ଯେତେ ସବୁ ଅଛନ୍ତି, ତାଙ୍କ ଭିତରେ ଗୋଟେ ମନରେ ରହିଲା ଯେ ଆମେ ଗୋଟେ ଆମ ମୋ ଗାଁଟାକୁ ଡେଭଲପମେଣ୍ଟ, ଆଜି ସହର ସହିତ ମୋ ଗାଁ କିଛି ପଛରେ ନାହିଁ। ସହରରେ ଯେମିତି ଡେଭଲପମେଣ୍ଟ ଅଛି, ମୋ ଗାଁ ବି ସେ ଡେଭଲପମେଣ୍ଟ ଅଛି। ତ ଶିକ୍ଷା କ୍ଷେତ୍ରରେ ରହୁ, କ୍ରୀଡ଼ା କ୍ଷେତ୍ରରେ ରହୁ, କଳା କ୍ଷେତ୍ରରେ ରହୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ରହୁ, ରାସ୍ତା କ୍ଷେତ୍ରରେ ରହୁ, ମୋ ଗାଁ 10 ବର୍ଷ ଭିତରେ କେତେ ଡେଭଲପମେଣ୍ଟ କରିଛି, ତାର ଗୋଟେ ଭିଡ଼ିଓଟେ ଏମାନେ କରୁଛନ୍ତି। ତଥା ଏ ଗାଁରେ ଯେ ଇଷ୍ଟଦେବୀ ଅଛନ୍ତି ମା ଗରୁଡ଼େଇ, ରାମେଶ୍ୱର, ରାଧାମାଧବ, ଏଇ ସୀମିତ ଖାଲି ୟାରି ଭିତରେ ରହିଯାଉଛନ୍ତି। ମୋ ଗାଁରେ ମୋ ଦେବୀ, ମୋ ଠାକୁରାଣୀ କ'ଣ ଅଛନ୍ତି, ତାର ପ୍ରଭାବ କ'ଣ, ସବୁ ଜିନିଷକୁ ଆଖି ପାଖରେ ଗୋଟେ ଭିଡ଼ିଓଟେ ତିଆରି କରାଯାଉଛି। ଏଇ ଭିଡ଼ିଓଟିକୁ ଆମେ ନେଇ ସମସ୍ତଙ୍କ ପାଖରେ ମାନେ ଦେବୁ ଯେ ଭିଡ଼ିଓର ବାର୍ତ୍ତା ଭିତରେ ରହିବ ଯେ ପ୍ରତ୍ୟେକ ଗାଁ ଏଇ ଗୋହଳ ଗାଁରୁ ଶିଖିବ ଯେ ମୋ ଗାଁ ମୋ ଗର୍ବ ସମସ୍ତଙ୍କ ପାଇଁ ବି ଜାରି ରହୁ, ସମସ୍ତଙ୍କ ଗାଁ ପାଇଁ ସମସ୍ତଙ୍କ ହୃଦୟ ରହୁ। ତାପରେ ଆମେ କହିବା।
ସାର୍, ଇଏ ଗୋଟେ ୟୁନିକ୍ ଗୋଟେ ପ୍ରୟାସ। ଆଜି ଯାଏଁ ଆମେ ଆପଣ ଦେଖିଥିବେ, ଆମେ ବି ଦେଖିଛୁ, କେହି ବି ଏମିତି କରିନାହାନ୍ତି। ଯାହା ହଉ ଭାଇମାନେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ତ ଏମିତିରେ ଅନେକ ଆଗକୁ ମାଡ଼ି ଆସିବେ ତାଙ୍କ ଗାଁ ପାଇଁ।
ନିଶ୍ଚିତ ଏଇ ମୋ ଗାଁ ମୋ ଗର୍ବର ଭିଡ଼ିଓରେ ପ୍ରେରଣାରେ ଅନେକ ଓଡ଼ିଶାର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଯେଉଁଠି ଅଛି ସବୁ ଏଇ ଯୁବଗୋଷ୍ଠୀଙ୍କର ଭିଡ଼ିଓରେ ସେମାନେ ଅନୁପ୍ରାଣିତ ହେବେ। ସତ କଥା, ମୋ ଗାଁ ମୋ ଗର୍ବ, ମୁଁ କେତେ ମୋ ଗାଁ ପାଇଁ କରୁଛି। ମୁଁ ତ ରୋଜଗାର କରୁଛି, ମୁଁ ନିଜେ ବଞ୍ଚୁଛି ନିଜେ, କିନ୍ତୁ ମୋ ଗାଁ ପାଇଁ ମୁଁ କ'ଣ କରୁଛି, ମୋ ଗାଁ ପାଇଁ ମୁଁ କ'ଣ କରୁଛି, ଏଇ ଯେଉଁ ତାଙ୍କ ହୃଦୟର କଥା ଅଛି, ଯେ ଯୁବଗୋଷ୍ଠୀଙ୍କର, ବେସିକାଲି ଦୀପୁ ଭାଇ, ବିକି ଭାଇ, ଏମାନଙ୍କ ହୃଦୟରେ ଯେଉଁ କଥାଟି ଅଛି, ମୋ ଗାଁ ପାଇଁ ମୁଁ କ'ଣ କରିଛି, ମୋ ଗାଁ ଲୋକମାନେ କାହିଁକି କାଦୁଅରେ ପଶିକି ଯିବେ, ଗୋଟେ ଭଲ ଦରକାର ରାସ୍ତା, ମୋ ଗାଁ ଲୋକ କାହିଁକି ଅନ୍ଧାରରେ ରହିବେ, ତାଙ୍କୁ ଲାଇଟ୍ଟେ ଦରକାର, ମୋ ଗାଁର ସ୍ୱାସ୍ଥ୍ୟ ଲୋକଙ୍କର କାହିଁକି ବିଗିଡ଼ିବ, ମୋ ଗାଁରେ ଗୋଟେ ଆମ୍ବୁଲାନ୍ସ କରିବି ତାକୁ ନେଇକି ଯିବି, ମୋ ଗାଁର ଲୋକଙ୍କର କାହିଁକି କୋର୍ଟ କଚେରୀ ଦୌଡ଼ିବେ, ଆମେ ଥାଉ ଥାଉ ଏଇଠି ଆମେ ତାଙ୍କୁ ହେଲ୍ପ କରିବୁ। ତେଣୁ ତାଙ୍କର ଯେଉଁ ଚିନ୍ତାଧାରା ଅଛି ସେଇଟା ବହୁତ ବଢ଼ିଆ ଚିନ୍ତା। ମୁଁ ବିକି ବାବୁଙ୍କ ସହିତ ଡିସ୍କସନ୍ କରିଛି ଏବଂ ଭିଡ଼ିଓକୁ ଆହୁରି ଟିକେ ଆଗକୁ ଡେଭଲପମେଣ୍ଟ କରିବା ପାଇଁ ଦୀପୁ ଭାଇ ଆମେ ସବୁ ବସୁଛୁ। ତେଣୁ ଭିଡ଼ିଓରୁ ଆମେ ବାର୍ତ୍ତା ଦେବୁ, ମାନ୍ୟବର ସରକାର ବିଙ୍କ ଦୃଷ୍ଟି ଆକର୍ଷଣ ହେବ ଏବଂ ପ୍ରତ୍ୟେକ ଗାଁରେ ପ୍ରତି ପିଲାଙ୍କର ଦୃଷ୍ଟି ଆକର୍ଷଣ ହେବ। ଏ ଭିଡ଼ିଓ ମଧ୍ୟରୁ ବହୁତ କିଛି ଶିଖିବାର ଅଛି। ମୋ ଗାଁ ମୋ ଗର୍ବ।
ଆଜ୍ଞା, ବହୁତ ଭଲ କଥା ସାର୍ କହିଛନ୍ତି ବା ଭାଇମାନେ କହିଛନ୍ତି, କାରଣ ଆ ଦ୍ୱାରା ଅନେକ ପ୍ରେରଣା ପାଇପାରିବା। ମୋ ଗାଁ ମୋ ଗର୍ବ। ଅବଶ୍ୟ ଆମେ ଜୀବନରେ ଆଜି ଅଛେ, କାଲି ପଳେଇବା, କିନ୍ତୁ ଆମେ ଆମ ଗାଁକୁ ନେଇ ଗର୍ବ କରିବା ଦରକାର। ଯାହା ହଉ, ଏମିତି ଏଇ ଭିଡ଼ିଓରେ ଆପଣମାନେ ଅନେକ ସାରା ଶିଖିବା ପାଇବେ, ଅନେକ ସାରା ମେସେଜ ପାଇବେ। ଆ ଦ୍ୱାରା ଅନେକ ଯୁବପିଢ଼ି ହୁଅନ୍ତୁ, ଅନେକ ଲୋକମାନେ କିଛି ମେସେଜ ପାଇପାରିବେ, ଆଗକୁ ମାଡ଼ି ଆସିବେ ତାଙ୍କ ଗାଁକୁ କିଛି କହିବା ପାଇଁ। ରହୁଛି, ମୁଁ ଆପଣଙ୍କ ପ୍ରିୟ ପ୍ରଣୀ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7।